ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। Economy Survey 2024 review, ତା ଡିଟେଲ୍ସ ଏ ଭିଡ଼ିଓରେ ଆମେ ଜାଣିବା, ଦେଖିବା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ଏକ୍ଜାମ୍ ପର୍ସପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆମେ ସମସ୍ତେ ଜାଣିଛେ, ଫେବୃଆରୀ 1ରେ ବଜେଟ୍ ଦିଆଯାଏ, ବଜେଟ୍କୁ ପ୍ରେଜେଣ୍ଟ କରାଯାଏ। ତାର ଗୋଟେ ଦିନ ପୂର୍ବରୁ ଆମକୁ ଇକୋନୋମି ସର୍ଭେ ରିପୋର୍ଟ ଦେଇ ଦିଆଯାଏ। ତ ପୁରା ଫାଇନାନ୍ସିଆଲ ଇୟରରେ ଏଇ ଇକୋନୋମିକ୍ ସର୍ଭେ ରିପୋର୍ଟରୁ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଦେଖିବାକୁ ମିଳେ। ୟା ବୋଲି ନୁହଁ ଯେ ଇକୋନୋମିକ୍ ସର୍ଭେ ରିଭ୍ୟୁରୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବନି। ଏ ଇକୋନୋମିକ୍ ସର୍ଭେ ରିପୋର୍ଟ କ'ଣ ପାଇଁ ଆସିଲାନି, ସମସ୍ତେ ଜାଣିଛନ୍ତି। ଯେହେତୁ 2024ରେ ଜେନେରାଲ ଇଲେକ୍ସନ୍ ଅଛି, ତା ବଦଳରେ ଆମକୁ ଦିଆଗଲା Indian Economy Review Report। Indian Economy Review Report ଦିଆଗଲା। ଠିକ୍ ଅଛି। ଏଥିରେ ଆଂଶିକ ଭାବରେ କିଛି କିଛି ମେନସନ୍ କରାଯାଇଛି, ଯେଉଁଟାକି ଏକ୍ଜାମ୍ ପର୍ସପେକ୍ଟିଭରୁ ଇମ୍ପୋର୍ଟାଣ୍ଟ ରହିବ। ସେଗୁଡ଼ିକ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି। ତ କ୍ୱେଶ୍ଚିନ୍ ଆସେ ଯେ କେଉଁ ଡିପାର୍ଟମେଣ୍ଟ ଏଇ ରିପୋର୍ଟ ଜାରି କରେ? ମନେ ରଖିଥିବେ ସବୁବେଳେ, Department of Economics Affairs, Department of Economics Affairs। ତ ବର୍ତ୍ତମାନ ସେଇ ଡିପାର୍ଟମେଣ୍ଟର ଚିଫ୍ କିଏ ଅଛନ୍ତି, ମାନେ ଚିଫ୍ ଇକୋନୋମିକ୍ ଆଡ଼ଭାଇଜର? ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଅନନ୍ତ ନାଗେଶ୍ୱର, ଅନନ୍ତ ନାଗେଶ୍ୱର। ଠିକ୍ ଅଛି। ଏବେ ଯେଉଁ ପିଡିଏଫ୍ ଆମେ ଦେଖିବା, ସେ ପିଡିଏଫ୍ରେ ଦୁଇଟା ଚାପ୍ଟର ଅଛି। ସେ ଦୁଇଟା ଚାପ୍ଟରରେ ପୁରା ମେନସନ୍ କରାଯାଇଛି 1947ରୁ ଷ୍ଟାର୍ଟ କରିକି 2014 ପର୍ଯ୍ୟନ୍ତ, ତାପରେ 2014ରୁ ଷ୍ଟାର୍ଟ କରିକି 2023-24 ପର୍ଯ୍ୟନ୍ତ। ଠିକ୍ ଅଛି। ତ ଏବେ ଆମେ ଡାଇରେକ୍ଟ ଯିବା ରିପୋର୍ଟକୁ। ତ ଇଏ ରହିଲା economic division, The Indian Economy a Review। ଠିକ୍ ଅଛି। ତ ଟୋଟାଲ 74 ପେଜେସ୍ ଅଛି। 74 ପେଜେସ୍ ଦେଖିବା ବି ଦରକାର ନାହିଁ, ତା ଭିତରେ କିଛିଟା ବ୍ଲାଙ୍କ ବି ଆପଣ ପାଇବେ। ତ ଇଏ ରହିଲା ତାର ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍। ତ ମୁଁ ଷ୍ଟାର୍ଟିଂରୁ କହିଥିଲି ଯେ ଦୁଇଟା ଚାପ୍ଟରରେ ଆକୁ ଡିଭାଇଡ୍ କରାଯାଇଛି। ଗୋଟେ ହେଲା Indian Economy Past, Present, Future, ଆଉ ଗୋଟେ ହେଲା What made the Indian Economy Resilient। ଠିକ୍ ଅଛି। କ'ଣ ପାଇଁ ରେଜିଲିଏଣ୍ଟ, ତାହା ମଧ୍ୟ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। କ୍ଲିୟର? ତ ମୁଁ ଯେମିତି ଷ୍ଟାର୍ଟିଂରୁ କହିଲି ଯେ 1950ରୁ, 1947 କହିଦେଇଥିଲି, 1950ରୁ 2014 ପର୍ଯ୍ୟନ୍ତ କ'ଣ କ'ଣ ସବୁ ହେଇଛି, ଇଣ୍ଡିଆ କ'ଣ କ'ଣ ସବୁ ଶିକ୍ଷା ପାଇଛି, କ'ଣ କ'ଣ ସବୁ ଏକ୍ସପିରିଏନ୍ସ କରିଛି, ସେସବୁ ଏଇ ଜାଗାରେ ମେନସନ୍ କରାଯାଇଛି। ତାପରେ କେମିତି ରେଜିଲିଏଣ୍ଟ ଇକୋନୋମି ହେଲା ଇଣ୍ଡିଆ, ତାପରେ ସେକେଣ୍ଡ ଚାପ୍ଟରରେ ମେନସନ୍ କରାଯାଇଛି। ଇଏ ରହିଲା ଆପଣଙ୍କର ପ୍ରିଫେସ୍। ଠିକ୍ ଅଛି। ତ ଆପଣ ଯେତେବେଳେ ପିଡିଏଫ୍ ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି, ଆପଣ ସେଇଠୁ ଡାଉନଲୋଡ଼ କରିକି ପଢ଼ିବେ। ତ ଇଏ ରହିଲା ପ୍ରିଫେସ୍। ତ ପ୍ରିଫେସ୍ରୁ ଆମେ ଯେତେବେଳେ ଷ୍ଟାର୍ଟିଂ ପେଜ୍କୁ ଯିବା, ଡାଇରେକ୍ଟ ଆସିବା ଏଇ ଜାଗାକୁ, ଯେଉଁଟାକି ପ୍ରିଫେସ୍ରେ କିଛି କୁହାଯାଇଛି, ଯେଉଁଟାକି ଜାଣିବା ନିହାତି ଦରକାର ଆମ ପାଇଁ। ଠିକ୍ ଅଛି। We are, ମୁଁ ଅଲରେଡ଼ି ପଢ଼ି ସାରିଛି, ସେଥିପାଇଁ ମାର୍କ କରିଦେଇଛି, ଯେଉଁଟାକି ମୋତେ ଆଇଡେଣ୍ଟିଫାଏ କରିବା ପାଇଁ ଇଜି ରହିବ ଏବଂ ଆପଣଙ୍କୁ କହିବା ପାଇଁ ମଧ୍ୟ ଇଜି ରହିବ। We are pleased to present Indian Economy a Review, which consists of two chapters. This is not the Economic Survey of India prepared by the Department of Economic Affairs. Department of Economic Affairs ତ ତିଆରି କରିଛି, ଠିକ୍ ଅଛି, ବଟ୍ ଏଇଟା ଇକୋନୋମିକ୍ ସର୍ଭେ ଅଫ୍ ଇଣ୍ଡିଆ ନୁହଁ। ଏଇଟା just a review that will come before the full budget after the general election. General election ପରେ ଯେଉଁ ଫୁଲ୍ ବଜେଟ୍ ଆସିବ, ତାର ଜଷ୍ଟ ଗୋଟେ ଦୁଇ ଦିନ ପୂର୍ବରୁ ଦେଇ ଦିଆଯିବ ଫୁଲ୍ ଇକୋନୋମିକ୍ ସର୍ଭେ ରିପୋର୍ଟ। ଠିକ୍ ଅଛି। ତ ଏଇ ଜାଗାରେ କୁହାଯାଇଛି କ'ଣ? ଦୁଇଟା ଚାପ୍ଟର ବିଷୟରେ ତ ମୁଁ କହିସାରିଲି। କୁହାଯାଇଛି ଏଠି ଏଇଆ ଯେ କୋଭିଡ଼-19 ପରେ ପାଖାପାଖି ବହୁତ ଗୁଡ଼ିଏ କଣ୍ଟ୍ରି, ପାଖାପାଖି କ'ଣ, ଅଲମୋଷ୍ଟ ସବୁ କଣ୍ଟ୍ରି, ତାଙ୍କର ସମସ୍ତଙ୍କର ଇକୋନୋମିରେ ଡାଉନଫଲ୍ ଦେଖିବାକୁ ମିଳିଲା, ଇନକ୍ଲୁଡ଼ ଇଣ୍ଡିଆରେ ମଧ୍ୟ। ଠିକ୍ ଅଛି। କିନ୍ତୁ ତାପରେ ଯେଉଁ କମ୍ବ୍ୟାକ୍ କରିବା କଥା, ସେ କମ୍ବ୍ୟାକ୍ ଯଦି ଆମେ ଦେଖିବା, ଇଣ୍ଡିଆ ବହୁତ ଭଲ ଭାବରେ କମ୍ବ୍ୟାକ୍ କରିଛି ଆଉ ନିଜର ଜିଡିପିର ଗ୍ରୋଥ୍ ରେଟ୍ 7% ରଖିଛି, କଣ୍ଟିନ୍ୟୁଅସ୍ ରଖିଛି, ଯେଉଁଟାକି ସବୁଠୁ ବଡ଼ କଥା। ଠିକ୍ ଅଛି। ଏବଂ ଆକଳନ କରାଯାଉଛି ଫାଇନାନ୍ସିଆଲ ଇୟର 2024ରେ ମଧ୍ୟ 7% ହିଁ ରହିବ ଏବଂ ଫ୍ୟୁଚରରେ ମଧ୍ୟ 7% ଏବଂ ତାଠୁ ଅଧିକ ଗ୍ରୋଥ୍ ରେଟ୍ ରହିବ ବୋଲି ଆଶା କରାଯାଉଛି। ଠିକ୍ ଅଛି। ତାପରେ at least three trends will be with us in the coming years. ଏ ଜାଗାରେ କହୁଛି କ'ଣ? ଏ ଜାଗାରେ କୁହାଯାଉଛି, ମୁଁ ଏଟାକୁ ଟିକେ ବଡ଼ କରିଦିଏ। ଏ ଜାଗାରେ କୁହାଯାଉଛି ଯେ ଇଣ୍ଡିଆକୁ କ'ଣ କ'ଣ ସବୁ ଆଫେକ୍ଟ କରିବ, କରୁଛି କିମ୍ବା କରିବ। ଠିକ୍ ଅଛି। ଯଦି ଆମେ ପ୍ରଥମେ ଦେଖିବା ଯେ ଇଣ୍ଡିଆକୁ କ'ଣ ସବୁଠୁ ଅଧିକ ଆଫେକ୍ଟ କରୁଛି, ତାହେଲେ ହାଇପର ଗ୍ଲୋବାଲାଇଜେସନ୍। ଏ ଜାଗାରେ ହାଇପର ଗ୍ଲୋବାଲାଇଜେସନ୍ କ'ଣ? ଦେଖନ୍ତୁ, ଏଇସବୁ ଆପଣଙ୍କୁ ଇନ୍ ଡିଟେଲ୍ ପୁରା ପ୍ରପର ପଢ଼ିବାକୁ ପଡ଼ିବ, ମୁଁ କେବଳ ହାଇଲାଇଟ୍ କରୁଛି। ଠିକ୍ ଅଛି। ହାଇପର ଗ୍ଲୋବାଲାଇଜେସନ୍ ମାନେ କ'ଣ?
ୟା ମାନେ ବହୁତ ଇମ୍ପୋର୍ଟାଣ୍ଟ। ଗ୍ଲୋବାଲାଇଜେସନ୍ ମାନେ ପ୍ରଥମେ ବୁଝିବାକୁ ପଡ଼ିବ, ମାନେ ଯଦି ଗୋଟେ କଣ୍ଟ୍ରି ଆଉ ଗୋଟେ କଣ୍ଟ୍ରି ସହିତ ଟ୍ରେଡ୍ କରୁଛି, କଲଚରାଲ ଏକ୍ସଚେଞ୍ଜ କରୁଛି ଏବଂ ଟ୍ରଷ୍ଟ ବି କରୁଛି, ତା ସହିତ ଏଇ ଜିନିଷଟାକୁ ଯଦି ଆମେ ଓଭରଅଲ୍ ଗ୍ଲୋବାଲ କ୍ଷେତ୍ରରେ ଦେଖିବା, ସବୁ କଣ୍ଟ୍ରି ପରସ୍ପର ସହିତ ଭଲ ଭାବରେ ଟ୍ରେଡ୍ କରୁଛନ୍ତି, କଲଚରାଲ ଏକ୍ସଚେଞ୍ଜ ଦେଖିବାକୁ ମିଳୁଛି, ଟ୍ରଷ୍ଟ ଦେଖିବାକୁ ମିଳୁଛି, ଦେନ୍ ତାକୁ ଆମେ କହିବା ଗ୍ଲୋବାଲାଇଜେସନ୍। ଆଉ ଏ ମାତ୍ରାଟା ଯଦି ବଢ଼ିଯିବ, ତାକୁ ଆମେ କହିବା ହାଇପର ଗ୍ଲୋବାଲାଇଜେସନ୍। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି ଦେଖିବା, ଏଇ ଯେଉଁ ହାଇପର ଗ୍ଲୋବାଲାଇଜେସନ୍ ଥିଲା, ସେଇଟା ଧୀରେ ଧୀରେ କମିବାକୁ ଲାଗୁଛି। ସବୁ ନିଜେ ନିଜେ ସେଲ୍ଫିସ୍ ହେବାରେ ଲାଗିଛନ୍ତି। ତା ସହିତ ୱାର୍ ମଧ୍ୟ ଦେଖିବାକୁ ମିଳୁଛି ଆଜିକାଲି, ହଁ ନା ନାଇଁ? ତ ଏଇଟା ଗୋଟେ ଇସ୍ୟୁ। ୟାକୁ କେମିତି ଓଭରକମ୍ କରାଯିବ, ତା ଉପରେ ମଧ୍ୟ ଇଣ୍ଡିଆ ଭଲ ଭାବରେ ପଲିସି ମେକିଂ କରୁଛି। ଠିକ୍ ଅଛି। ତାପରେ ଏଇଠି ଦୁଇଟା ୱାର୍ଡ଼ ଅଛି, ଅନସୋରିଂ, ଫ୍ରେଣ୍ଡ ସୋରିଂ। ଏଇ ଜିନିଷଟା କ'ଣ? ଅନସୋରିଂ ମାନେ ହେଉଛି, ମନେକର ଇଣ୍ଡିଆ କିଛି ଗୋଟେ କାମ କରିବାକୁ ଯାଉଛି, ନିଜ ଦେଶରେ ହିଁ ସେ କାମଟା କମ୍ପ୍ଲିଟ୍ କରୁଛି, ତାକୁ ଆମେ କହିବା ଅନସୋରିଂ। ଫ୍ରେଣ୍ଡ ସୋରିଂ କ'ଣ? ଇଣ୍ଡିଆ ଦେଖନ୍ତୁ, ହାଇପର ଗ୍ଲୋବାଲାଇଜେସନ୍ ଗୋଟେ ଇମ୍ପାକ୍ଟ ଯେଉଁଟାକି ଆମର ଇକୋନୋମିକୁ ଡ୍ୟାମେଜ୍ କରିପାରେ, ଏଇଟା ହେଲା ଗୋଟେ ଇମ୍ପାକ୍ଟ। ଠିକ୍ ଅଛି। ସିମିଲାରଲି ଅନସୋରିଂ, ଫ୍ରେଣ୍ଡ ସୋରିଂ କ'ଣ? ଇଏ ବି ଇମ୍ପାକ୍ଟ କ'ଣ ନା, ଇଣ୍ଡିଆ ଯଦି କେବଳ କିଛି ଗୋଟେ ଅପରେସନ୍ ହଉ, କିଛି ଗୋଟେ ୱାର୍କସପ୍ ହଉ, କେବଳ ନିଜ କଣ୍ଟ୍ରି ଭିତରେ କଲା, କିମ୍ବା ଫ୍ରେଣ୍ଡ ସୋରିଂ ମାନେ ନିଜେ କଲା, ତା ସହିତ ଇଣ୍ଡିଆର ଫ୍ରେଣ୍ଡ ମାନଙ୍କର ରଷିଆ, ତ ରଷିଆ ଭିତରେ ହିଁ ସେ କାମଟାକୁ ସେ ଅପରେସନାଲାଇଜ୍ କଲା କିମ୍ବା ଶେଷ କଲା, ତାହେଲେ ତାକୁ ଆମେ କହିବା ଫ୍ରେଣ୍ଡ ସୋରିଂ। ୟାର କନସିକ୍ୱେନ୍ସେସ୍ ବହୁତ ଖରାପ ପଡ଼େ। ଠିକ୍ ଅଛି, ଯେଉଁଟାକି ଇକୋନୋମି ଉପରେ ଆଫେକ୍ଟ ପକାଏ। ତାପରେ ରେଡ୍ ସି। ରେଡ୍ ସି କ'ଣ? ଏ ଜାଗାରେ ମୁଁ ଗୋଟେ ପିକ୍ଚର ଆକ୍ଚୁଆଲି ଆଣିଥିଲି, ସେଇଟା ଦେଖିବା ପାଇଁ ଚାହିଁବି। ଏଇଟା ରେଡ୍ ସି ହେଉଛି, ଏଇ ଜାଗାଟା, ପର୍ଟିକୁଲାର ରିଜିଅନ୍, ଏଇ ଜାଗାଟା ରେଡ୍ ସି। ଆପଣମାନେ ସବୁ ଜାଣିଥିବେ ତ ନିଶ୍ଚିତ ରେଡ୍ ସିରେ କ'ଣ ଦେଖିବାକୁ ମିଳୁଛି। ସବୁବେଳେ ଆଟାକ୍ ହେଉଛି, ଟ୍ରେଡିଂରେ ବହୁତ କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି, ହୌଦି ହଉ କିମ୍ବା ଡିଫରେଣ୍ଟ ଡିଫରେଣ୍ଟ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ତ ଗାଜା ଆଉ ଇସ୍ରାଏଲ ମଧ୍ୟରେ ଯେଉଁ କନଫ୍ଲିକ୍ଟ ହେଉଛି, ଧୀରେ ଧୀରେ ସେଇଟା ସମ୍ପ୍ରସାରିତ ହେଉଛି ସବୁଆଡ଼େ, ହଁ ନା ନାହିଁ? ତ ଏଇ ଜାଗାରେ ଯେତିକି ବି ଟ୍ରେଡିଂ କରାଯାଉଛି, ସେ ଟ୍ରେଡିଂରେ ଇମ୍ପାକ୍ଟ ପଡ଼ୁଛି। ଠିକ୍ ଅଛି। ଫିର୍ ବି ଇଣ୍ଡିଆ ଓଭରକମ୍ ଭଲ ଭାବରେ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଆମର ନେଭି ମଧ୍ୟ ସେ ଜାଗାରେ ଗାଇଡ଼ କରୁଛି। ଠିକ୍ ଅଛି, ଟ୍ରେଡିଂକୁ ଗାଇଡ଼ କରୁଛି। ତ ଏଇ ଜାଗା ପାଇଁ ଗ୍ଲୋବାଲ ଟ୍ରେଡିଂରେ ବହୁତ ଗୁଡ଼ିଏ ଇମ୍ପାକ୍ଟ ଦେଖିବାକୁ ମଧ୍ୟ ମିଳୁଛି। ଆଚ୍ଛା, ଏ ପିକ୍ଚର ଆସିଛି ମାନେ ମୁଁ କହିଦେବାକୁ ଚାହୁଁଛି ଯେ major strait of the world with map, ଏଇ ଆକୁ ନେଇକି ଅଲରେଡ଼ି ଗୋଟେ ଭିଡ଼ିଓ ଆଭେଲେବୁଲ୍ ଅଛି ଜିଓଗ୍ରାଫିର। ଯେତିକି ବି ଷ୍ଟ୍ରେଟ୍ ଅଛି, ଚ୍ୟାନେଲ୍ ଅଛି, ସେଇ ସବୁ ସେଥିରେ ଇନକ୍ଲୁଡ଼ କରାଯାଇଛି। ଆପଣ ଯଦି ଟିକେ ଜୁମ୍ କରିକି ଦେଖିବେ, ତାହେଲେ ଏଇ ଜାଗା ପୋର୍ସନଟା ହେଉଛି ଗଲ୍ଫ ଅଫ୍ ଆଡେନ୍। ତାପରେ ରେଡ୍ ସି ହେଉଛି, ଏଇ ଏରିଆଟା ହେଉଛି ରେଡ୍ ସି। ଠିକ୍ ଅଛି। ଏ ଯେଉଁ ମଝିରେ ଯେଉଁ ଷ୍ଟ୍ରେଟ୍ ଆସୁଛି, ସେ ଷ୍ଟ୍ରେଟ୍ର ନାଁ ହେଉଛି ବାବ୍ ଏଲ୍ ମାଣ୍ଡାବ। ଠିକ୍ ଅଛି। ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓଟିକୁ ଦେଖିପାରିବେ। ତେବେ ଆମେ ଆସିବା ବ୍ୟାକ୍ ଟୁ PDF। ଇଏ ତ ରହିଲା, ବୁଝିଲେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ ମାନେ ବର୍ତ୍ତମାନ ଗ୍ଲୋବାଲି ସମସ୍ତେ ଫେସ୍ କରୁଛନ୍ତି, ବଟ୍ ଇଣ୍ଡିଆ ଓଭରକମ୍ ଭଲ ଭାବରେ କରିପାରିବ। ଠିକ୍ ଅଛି। ୟାକୁ ଛାଡ଼ିଦେଲେ ଆଉ କ'ଣ ସବୁ ପ୍ରୋବ୍ଲେମ୍ ହେଇପାରେ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, AI। ଏଆଇର ଆସିବା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହେଉଛି? ସବୁଠୁ ବଡ଼ ପ୍ରୋବ୍ଲେମ୍ ଆପଣମାନେ ଏବେ ରିସେଣ୍ଟଲି ସୋସିଆଲ ମିଡ଼ିଆରେ ଦେଖୁଥିବେ, ଡିପ୍ ଫେକ୍। ଡିପ୍ ଫେକ୍ ସବୁଠୁ ଡେଞ୍ଜରିୟସ୍ କହିପାରିବା। ତାପରେ ଏମ୍ପ୍ଲୟମେଣ୍ଟର ଇସ୍ୟୁ। ଯଦି ମେସିନ୍ ସବୁ କାମ କରିବେ, ଦେନ୍ ଏମ୍ପ୍ଲୟମେଣ୍ଟର ଇସ୍ୟୁ ମଧ୍ୟ ଆସିବ ଓଭିୟସଲି, ଯଦି ତାଙ୍କ ଜାଗାରେ ମେସିନ୍ କାମ କରିବା ଷ୍ଟାର୍ଟ କରିଦେବ। ଠିକ୍ ଅଛି। ଇଏ ବି ଇଣ୍ଡିଆନ୍ ଇକୋନୋମି ଉପରେ ଗୋଟେ ଇମ୍ପାକ୍ଟ ପକାଉଛି। ଠିକ୍ ଅଛି। ତାପରେ କଷ୍ଟ କମ୍ପିଟିଟିଭନେସ୍, ତାପରେ ଏନର୍ଜି ଟ୍ରାନଜିସନ୍ ଚ୍ୟାଲେଞ୍ଜ। ଆଚ୍ଛା, କଷ୍ଟ କମ୍ପିଟିଟିଭନେସ୍ ଯଦି କଥା କହିବା, ତାହେଲେ ଆମ ଇଣ୍ଡିଆରେ କହିବାକୁ ଗଲେ ଲେବର, ଚିପ୍ ଲେବର ବହୁତ ଇଜିଲି ମିଳେ, ମାନେ ଲେବର କଷ୍ଟ ବହୁତ କମ୍ ଥାଏ, ସେଥିପାଇଁ ବହୁତ ଭଲ କଥା। ବଟ୍ ଏଇ ଜାଗାରେ ଏଆଇର ଇଣ୍ଟିଗ୍ରେସନ୍ ହେଲେ ସେଇଟା ବି ଡ୍ୟାମେଜ୍ ହେବାର ଚାନ୍ସ ରହିଛି। ତାପରେ third and arguably the most important is the energy transition challenge. ବର୍ତ୍ତମାନ କ'ଣ କି ସବୁଆଡ଼ୁ ପ୍ରେସର ଆସୁଛି ସବୁ କଣ୍ଟ୍ରି ଉପରେ ଯେ ଏନର୍ଜି, ରିନ୍ୟୁଏବଲ୍ ଏନର୍ଜି ୟୁଜ୍ କରିବା ପାଇଁ। ତ ଯାହା ପାଖରେ କୋଲ୍ ଅଛି, ମାନେ ଯେଉଁଟାକି ସରିଯାଉଥିବା ସମ୍ବଳ ଅଛି, ସେଇଟା ତ ମାନେ ସରିଲା ପର୍ଯ୍ୟନ୍ତ ତ ସେ ୱେଟ୍ ନ କରିକି ୟୁଜ୍ ତ କରିବ ନା। କିନ୍ତୁ ଯେଉଁ ପ୍ରେସର ଆସୁଛି, ସେଇଥିପାଇଁ କ'ଣ ହେବ ନା, ଇନଷ୍ଟାଣ୍ଟ ଯଦି ଜଣେ କୋଲ୍ ୟୁଜ୍ କରୁଛି, କୋଲ୍ରୁ ସେ ରିନ୍ୟୁଏବଲ୍ ଏନର୍ଜି ଆଡ଼କୁ ଗତି କରେ ଇନଷ୍ଟାଣ୍ଟ, ତାହେଲେ ଇଏ ମଧ୍ୟ ଇନଡାଇରେକ୍ଟଲି ହଉ କିମ୍ବା ଡାଇରେକ୍ଟଲି ହଉ ଇକୋନୋମି ଉପରେ ଇମ୍ପାକ୍ଟ କରିବ। ଠିକ୍ ଅଛି। ବଟ୍ ଆମକୁ ଦରକାର ବି କାର୍ବନ ଏମିସନ୍ କେମିତି ରିଡ୍ୟୁସ୍ କରାଯିବ, ଇଆଡ଼େ ଆମକୁ ହେଟା ବି ଦରକାର, ଇଆଡ଼େ ଆମକୁ ଆମର ରିସୋର୍ସେସ୍ ମଧ୍ୟ ୟୁଜ୍ କରିବାର ଅଛି। ଠିକ୍ ଅଛି। ଏଇ ସବୁ ହେଉଛି ଗୋଟେ ଗୋଟେ ଚ୍ୟାଲେଞ୍ଜ ଯେଉଁଟାକି ଇଣ୍ଡିଆ ଓଭରକମ୍ ଆରାମସେ କରିପାରିବ ବୋଲି ଆକର୍ଡ଼ିଂ ଟୁ ଚିଫ୍ ଆଡ଼ଭାଇଜର ଏବଂ ଏକ୍ସପର୍ଟ ମାନେ କହିଛନ୍ତି।
କ୍ଲିୟର? ତେବେ ଆମେ ଡାଇରେକ୍ଟ ଯିବା। ଆଚ୍ଛା, ମୁଁ ଏ ଜାଗାରେ କହିବାକୁ ଆଉ ଥରେ ଚାହୁଁଛି ଯେ ଆମର ଚିଫ୍ ଆଡ଼ଭାଇଜର ଅଛନ୍ତି ଯିଏ ଭି ଅନନ୍ତ ନାଗେଶ୍ୱରମ, ନାଁ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବେ ଆମେ ଡାଇରେକ୍ଟ ଯିବା ଚାପ୍ଟର 1କୁ। ଏ ଜାଗାରେ ଆପଣମାନଙ୍କୁ ଆଉ ଥରେ କହିବା ପାଇଁ ଚାହୁଁଛି, ଥରେ ପଢ଼ି ନେବେ ସବୁ, ଠିକ୍ ଅଛି? ତ ଚାପ୍ଟର 1 ଷ୍ଟାର୍ଟ କରିବା ପୂର୍ବରୁ, ଯେଉଁଥିରେ କି ମେନସନ୍ କରାଯାଇଛି Indian economy past, present and future, ଏଇଥିରେ ନରେନ୍ଦ୍ର ମୋଦି କିଛିଟା କଥା କହିଥିଲେ, ଯେଉଁଟାକି ଏ ଜାଗାରେ ମେନସନ୍ କରାଯାଇଛି। In 10 years, India has moved from 10th largest economy of the world to fifth largest economy of the world. ଏଇଟା ତ ସମସ୍ତେ ଜାଣିଥିବେ। 10 ବର୍ଷ ପୂର୍ବେ ଇଣ୍ଡିଆର ଇକୋନୋମି ଥିଲା 10th ପୋଜିସନରେ, ବର୍ତ୍ତମାନ ଅଛି ଫିଫ୍ଥ ପୋଜିସନରେ। ତା ସହିତ ସେ କହିଛନ୍ତି ଯେ ଥାର୍ଡ ଲାର୍ଜେଷ୍ଟ ଇକୋନୋମି ମଧ୍ୟ ହେଇଯିବ ନେକ୍ସଟ 3 ଇୟର୍ରେ, ଆଉ 2030 ସୁଦ୍ଧା 7 ଟ୍ରିଲିୟନ୍ ଇକୋନୋମିର କଣ୍ଟ୍ରି ଆମର ଇଣ୍ଡିଆ ହେଇଯିବ ବୋଲି ଆଶା କରାଯାଉଛି। ଠିକ୍ ଅଛି। ତାପରେ ରେଜିଲିଏଣ୍ଟ ଗ୍ରୋଥ୍, ଷ୍ଟାର୍ଟିଂରୁ ମୁଁ ପ୍ରିଫେସ୍ ଦେଖିଲା ବେଳେ କହିଥିଲି ଯେ ଇଣ୍ଡିଆର ରେଜିଲିଏଣ୍ଟ ଗ୍ରୋଥ୍ ବିଷୟରେ। ତ ରେଜିଲିଏଣ୍ଟ ଗ୍ରୋଥ୍ କାହାକୁ କୁହାଯାଏ? ଯେତେ ବି ବାଧା ଆସୁ, ଲାଇକ୍ କୋଭିଡ଼-19 ହଉ, ଜିଓ ପଲିଟିକାଲ କନଫ୍ଲିକ୍ଟ ହଉ, କୋଭିଡ଼ ପାଣ୍ଡେମିକ୍, ଜିଓ ପଲିଟିକାଲ କନଫ୍ଲିକ୍ଟ ଯେଉଁଟାକି ଆମେ ୱାର୍କୁ କହିବା, ସେଇ ସବୁ ଆସିବା ବାବଜୁଦ ଗୋଟେ କଣ୍ଟ୍ରି ଯଦି ଓଭରକମ୍ କରିପାରୁଛି, ରିଟର୍ନ ପୁଣି ନିଜ ଜାଗାକୁ ଫେରି ପାରୁଛି, ତାହେଲେ ତାକୁ ଆମେ କହିବା ରେଜିଲିଏଣ୍ଟ ଗ୍ରୋଥ୍। ବୁଝି ହେଉଛି? ଯେଉଁଟାକି ବହୁତ ଗୁଡ଼ିଏ କଣ୍ଟ୍ରି ଏଇ ରେଜିଲିଏଣ୍ଟ ଗ୍ରୋଥ୍ କରିପାରୁନାହାନ୍ତି। କ୍ଲିୟର? ଠିକ୍ ଅଛି। ତାପରେ ଇଣ୍ଡିଆନ୍ ଗ୍ରୋଥ୍ ଷ୍ଟୋରିରେ ଯଦି ଆମେ ଏ ଜାଗାରେ ଦେଖିବା, 1950ରୁ 2014 ପର୍ଯ୍ୟନ୍ତ କହିବାକୁ ଗଲେ ସେ ଟାଇମ୍ରେ ପ୍ରୋବ୍ଲେମ୍ସ ବହୁତ ଗୁଡ଼ିଏ ଥିଲା। ଆଚ୍ଛା, ରାପିଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ୍ ତ ଷ୍ଟାର୍ଟ କରାଯାଇଥିଲା ଆମର ସେକେଣ୍ଡ 5 ଇୟର୍ ପ୍ଲାନ୍ ବେଳକୁ, ବଟ୍ ଏତେଟା ବି ଭଲ ଭାବରେ ଫେଲ୍ ହେଇଯାଇଥିଲା କାଇଣ୍ଡ ଅଫ୍, ତ ଏତେ ଭଲ ଭାବରେ ବି ଇମ୍ପ୍ଲିମେଣ୍ଟ କରାଯାଇପାରି ନଥିଲା। ସେତେବେଳକୁ 1952ରୁ 60 ପର୍ଯ୍ୟନ୍ତ ଆମର ଗ୍ରୋଥ୍ ରେଟ୍ ଥିଲା ଆଭରେଜ୍ 3.9 ପରସେଣ୍ଟେଜ୍ ଥିଲା। ଠିକ୍ ଅଛି। ବର୍ତ୍ତମାନ ଆମେ ଯଦି କହିବା, ଆକଳନ କରାଯାଉଛି 7 ପରସେଣ୍ଟେଜ୍। କ୍ଲିୟର? ତାପରେ 1962ରେ ସିନୋ ଇଣ୍ଡିଆ ୱାର୍ ମଧ୍ୟ ଦେଖିବାକୁ ମିଳିଥିଲା 1962ରେ। ତାପରେ 1965-66ରେ ଆମକୁ ଇଣ୍ଡୋ ପାକ୍ ୱାର୍ ମଧ୍ୟ ଦେଖିବାକୁ ମିଳିଥିଲା। ତାପରେ 1965ରେ ଡ୍ରଟ୍, ମରୁଡ଼ି ମଧ୍ୟ ଦେଖିବାକୁ ମିଳିଥିଲା, ଇଣ୍ଡିଆ ଚାଇନା ୱାର୍, ଏମିତି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ସେତେବେଳେ ଇଣ୍ଡିଆ ଫେସ୍ କରିଥିଲା, ଯେଉଁଟାକି ଅଲ୍ଟିମେଟଲି ଇଣ୍ଡିଆର ଇକୋନୋମିକୁ ଡ୍ୟାମେଜ୍ କରୁଥିଲା। ଠିକ୍ ଅଛି। ତାପରେ 1960s ବେଳକୁ, ସେତେବେଳକୁ ଦେଖିବାକୁ ଗଲେ 4.1 percentage growth rate ଦେଖିବାକୁ ମିଳିଥିଲା। ଏଜ୍ କମ୍ପେୟାର ଟୁ ଏବେ ସହିତ ଯଦି ଆମେ କମ୍ପେୟାର କରିବା, ତାହେଲେ ବହୁତ କମ୍। 2.9 percentage growth rate ଦେଖିବାକୁ ମିଳିଥିଲା 1970s ବେଳକୁ। ଠିକ୍ ଅଛି। କହିବାକୁ ଗଲେ ଏଇସବୁ ଜିନିଷରୁ ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ କରାଯାଇଛି ଆଉ ଇଣ୍ଡିଆ ବର୍ତ୍ତମାନ ସ୍ଥିତିରେ ବହୁତ ଆଗକୁ ଯାଇଛି ବୋଲି କୁହାଯାଉଛି। ଠିକ୍ ଅଛି। Balance of payments, BOP crisis of 1991, Narasimha Rao ସମୟର କଥା କୁହାଯାଉଛି, ଯେଉଁ ଟାଇମ୍ରେ କି ସେ ସିଗ୍ନିଫିକାଣ୍ଟ ମୁଭ୍ ମଧ୍ୟ କରିଥିଲେ, ହଁ ନା ନାଇଁ? ନେକ୍ସଟ ଯଦି ଦେଖିବା, Indian economy past, present, future, important lesson from the growth experience till 2014। କ'ଣ ଏଥିରେ କୁହାଯାଇଛି ଯେ Indian economy transition from a closed economy to open economy. 1950ରୁ 80 ପର୍ଯ୍ୟନ୍ତ କହିବାକୁ ଗଲେ କାଇଣ୍ଡ ଅଫ୍ କ୍ଲୋଜ୍ ଇକୋନୋମି ଇଣ୍ଡିଆର ଥିଲା। ତାପରେ ଓପେନ୍ ଇକୋନୋମି ଦେଖିବାକୁ ମିଳିଲା। ଠିକ୍ ଅଛି। ଓପେନ୍ ଇକୋନୋମି ଯେତେବେଳେ କରାଗଲା, କିଛି ତ କିଛି କାମ ତ କରାଯାଇଥିବ ତା ପାଇଁ ନା। ତ କ'ଣ କ'ଣ ସବୁ କରାଗଲା? ଅନଷ୍ଟେବୁଲ୍ ଇନଭେଷ୍ଟମେଣ୍ଟ, ତାପରେ ଏକ୍ସଟର୍ନାଲ ଇମ୍ବାଲାନ୍ସ, ତାପରେ high fiscal deficit fueling high inflation, ଏଇସବୁକୁ ଏମ୍ଫାସିସ୍ ଦିଆଗଲା। ଠିକ୍ ଅଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟକୁ ଲିବରାଲାଇଜେସନ୍ କରାଗଲା। ଠିକ୍ ଅଛି, ଲିବରାଲାଇଜ୍ କରାଗଲା। ତାପରେ ସେକେଣ୍ଡଲି ଯଦି ଦେଖିବା, the Indian economy transition from the dominance of public investment to the co-existence of public and private investment. ଆଗରୁ କେବଳ ପବ୍ଲିକ୍ ଇନଭେଷ୍ଟମେଣ୍ଟର ଡୋମିନାନ୍ସ ଥିଲା, ବର୍ତ୍ତମାନ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟକୁ ମଧ୍ୟ ଷ୍ଟାଟସ୍ ଦେଇ ଦିଆଯାଇଛି, ଏଥିରେ ଇନକ୍ଲୁଡ଼ କରିଦିଆଯାଇଛି। ଥାର୍ଡ ଯଦି ଦେଖିବା ଆମେ, technology began to be identify as the key growth driver. ଏ ଜାଗାରେ କ'ଣ ଆକ୍ଚୁଆଲି ଟେକ୍ନୋଲୋଜିକୁ ଆଡାପ୍ଟ କରିବା କିମ୍ବା ଆକ୍ସେପ୍ଟ କରିବା ଗୋଟେ କଣ୍ଟ୍ରି ପକ୍ଷରେ ଏତେ ଇଜି ନୁହଁ, ଫରେନ୍ ଟେକ୍ନୋଲୋଜି ଯଦି ସେଟା ହେଇଥିବ। ଯଦି ଇଣ୍ଡିଜିନିୟସ୍, ବର୍ତ୍ତମାନ ଆପଣମାନେ ସବୁ ଦେଖୁଥିବେ, ଯାହା ବି କିଛି ଟେକ୍ନୋଲୋଜି ୟୁଜ୍ କରାଯାଉଛି, ସବୁ ଧୀରେ ଧୀରେ ଇଣ୍ଡିଜିନିୟସ୍ ହିଁ ୟୁଜ୍ କରାଯାଉଛି, ଚେଷ୍ଟା କରାଯାଉଛି ଇଣ୍ଡିଜିନିୟସଲି, ମାନେ ଇଣ୍ଡିଆରେ ହିଁ ସବୁ ତିଆରି ହେଉ, ସବୁ କିଛି ଇଣ୍ଡିଆରେ ବିଲ୍ଡ ହେଉ। ତ ଫରେନ୍ ଟେକ୍ନୋଲୋଜିକୁ ଡାଇରେକ୍ଟଲି ଆକ୍ସେପ୍ଟ କରିବା, ସେଟା ସିକ୍ୟୁରିଟିକୁ ନେଇକି ଗୋଟେ କନସର୍ନ ଥିଲା। କିନ୍ତୁ ଟେକ୍ନୋଲୋଜିକୁ ପରେ ଆକ୍ସେପ୍ଟ କରାଗଲା, ଯେଉଁଟାକି କି ଗ୍ରୋଥ୍ ସାବିତ ହେଲା। ବୁଝିହେଲା? ଯେଉଁଟାକି କି ଗ୍ରୋଥ୍ ଗୋଟେ ହେଲା ବୋଲି ଆମେ କହିପାରିବା। ଠିକ୍ ଅଛି। ଷ୍ଟ୍ରକ୍ଚରାଲ କନଷ୍ଟ୍ରେଣ୍ଟସ୍, କ'ଣ କ'ଣ ସବୁ ଷ୍ଟ୍ରକ୍ଚରାଲ କନଷ୍ଟ୍ରେଣ୍ଟ ସବୁ ଦେଖିବାକୁ ମିଳୁଥିଲା, ଯେମିତିକି ease of doing. Ease of doing, ଏଥିରେ ଆମର ରାଙ୍କିଙ୍ଗ ବହୁତ କମ୍ ଥିଲା, ବହୁତ ପଛରେ ଥିଲା। ପ୍ରୋଜେକ୍ଟ ଡିଲେ, ମାନେ ଆମର ଯେକୌଣସି ବି ପ୍ରୋଜେକ୍ଟ ଯଦି ଇନିସିଏଟ୍ କରାଯାଇଛି, ତାର ଡିଲେ ମଧ୍ୟ ଦେଖିବାକୁ ମିଳୁଥିଲା। ତାପରେ ଇନସଫିସିଏଣ୍ଟ କମ୍ପ୍ଲିମେଣ୍ଟାରୀ ଇନଭେଷ୍ଟମେଣ୍ଟ, ଇନଭେଷ୍ଟମେଣ୍ଟ ବି କମ୍ ଦେଖିବାକୁ ମିଳୁଥିଲା। କ୍ୱିକ୍ ଡିସିଜନରେ ବି ଆମେ ଲ୍ୟାକ୍ କରୁଥିଲେ। ତାପରେ ଆଉ କ'ଣ ରହିଲା? ଲୋ ମ୍ୟାନୁଫ୍ୟାକ୍ଚରିଂ ବେସ୍। ଆମ ଇଣ୍ଡିଆ ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚରିଂ ଆଡ଼କୁ ଗତି କରୁଛି, ମାନେ କହିବାକୁ ଗଲେ ଲିଡ଼ିଂ ହେବାକୁ ଯାଉଛି। ତ ଲୋ ମ୍ୟାନୁଫ୍ୟାକ୍ଚରିଂ ବେସ୍ ସେତେବେଳେ ଥିଲା ଆମର। ଲାର୍ଜ ଇନଫର୍ମାଲ ସେକ୍ଟର ମଧ୍ୟ ଥିଲା। ଇନ୍ଆଡିକ୍ୱେଟ୍ ଲେବର ଆବଜର୍ପସନ୍ ବି ସେତେବେଳେ ଦେଖିବାକୁ ମିଳିଥିଲା ଫର୍ମାଲ ସେକ୍ଟରରେ। ତାପରେ ଏଗ୍ରିକଲଚରାଲ ପ୍ରଡକ୍ଟିଭିଟି ଯଦି ଦେଖିବା, ବହୁତ ଲୋ ଥିଲା। ସ୍ୱାମୀନାଥନ କମିଟି, ମାନେ ଆମେ ସ୍ୱାମୀନାଥନ କହିବାକୁ ଗଲେ ସେ ତ ବହୁତ କିଛି କରିଛନ୍ତି, ବଟ୍ ଏଗ୍ରିକଲଚର ପ୍ରଡକ୍ଟିଭିଟିରେ ବହୁତ ବଢ଼ାଯାଇଛି ଏବେ ଯଦି ଆମେ କମ୍ପେୟାର କରିବା ସେବେ ସହିତ, ହଁ ନା ନାହିଁ? ତ ଏଇଟା ମଧ୍ୟ ଏଇ ଜାଗାରେ କୁହାଯାଇଛି ଯେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଥିଲା, ସେଥିରୁ ଆମେ କେମିତି ଓଭରକମ୍ କରୁଛେ ଧୀରେ ଧୀରେ ଏବଂ କ'ଣ କ'ଣ ସବୁ ଇନିସିଏଟିଭ୍ ନିଆଯାଉଛି। ଠିକ୍ ଅଛି। ତ ଏସବୁକୁ ଆମେ ଟେବୁଲାର ଫର୍ମରେ ଦେଖିବା, କ'ଣ କ'ଣ ସବୁ ଟେବୁଲରେ ଅଛି। ଆମେ ଯଦି ଡାଇରେକ୍ଟ ଦେଖିବା, ମୁଁ ତ ଏସବୁ ପଢ଼ି ସାରିଛି। ଆମେ ଯଦି ଡାଇରେକ୍ଟ ଦେଖିବା, Women led development, tapping the gender dividend for India at the rate 100। ତ ଓମେନ୍ ମାନଙ୍କର ଏଇ ଜାଗାରେ ପାର୍ଟିସିପେସନ୍ କେତେ, ଆଗରୁ କେତେ ଥିଲା, ଏବେ କେତେ ଅଛି, ଯଦି ଆମେ କମ୍ପେୟାର କରିବା, ଏବେ ବହୁତ ମାତ୍ରାରେ ବଢ଼ିଛି, ହଁ ନା ନାଇଁ? ଓମେନ୍ ପାର୍ଟିସିପେସନ୍ ଆମକୁ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ଓମେନ୍ ରିଜର୍ଭେସନ୍ ବିଲ୍ ମଧ୍ୟ ଅଣାଯାଇଥିଲା, ନାରୀ ଶକ୍ତି ବନ୍ଦନ ଅଧିନିୟମ, ହଁ ନା ନାଇଁ? ତାପରେ କ୍ଲୋଡ଼ିଆ ଗୋଲ୍ଡିନ୍, ଯିଏକି ନୋବେଲ ଲରେଟ୍ ଜଣେ, ସେ କ'ଣ ପାଇଁ ପାଇଥିଲେ ନୋବେଲ ପ୍ରାଇଜ୍ ନା ସେ ଗୋଟେ ଗ୍ରାଫ ପ୍ରସ୍ତୁତ କରିଥିଲେ ଯେ ଓମେନ୍ ମାନଙ୍କର ପାର୍ଟିସିପେସନ୍ କେମିତି ଅଛି, ଯଦି ଏଗ୍ରିକଲଚରାଲ ଏରିଆରେ ଦେଖିବା କେମିତି ପାର୍ଟିସିପେସନ୍ ଅଛି ଏବଂ ଇଣ୍ଡଷ୍ଟ୍ରିଆଲ ଏରିଆରେ ଦେଖିବା କେମିତି କ'ଣ ପାର୍ଟିସିପେସନ୍ ଅଛି। ଯେଉଁ ଟ୍ରାନଜିସନ୍ ରହିଛି, ସେ ଟ୍ରାନଜିସନ୍ ବିଷୟରେ ସେ କାଉଣ୍ଟ କରିଥିଲେ। ଠିକ୍ ଅଛି, କ୍ଲାଉଡ଼ିଆ ଗୋଲ୍ଡେନ୍। ଠିକ୍ ଅଛି। ତାପରେ ଏ ଉପରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଛାଡ଼ିଦେଲେ ଆମେ, ଏଇଟା ଛାଡ଼ି ଦେଇଛେ। What made the Indian economy resilient? ଆପଣମାନଙ୍କୁ ଏଇ ଯେଉଁଟା ଏବେ ମୁଁ ଶୋ କରିବି, ଏଇଟାକୁ ଆପଣଙ୍କୁ ଟିକେ ଭଲ ଭାବରେ ଦେଖିକି ଯିବାର ଅଛି। Expansion of the big tent under the new welfare approach. ତ ଯଦି ଆମେ ଦେଖିବା ହେଲ୍ଥ ସେକ୍ଟରରେ କ'ଣ ହେଇଛି, 30.3 crore Ayushman Bharat cards created and 6.2 crore hospital admissions ଦେଖିବାକୁ ମିଳିଛି ଜାନୁଆରୀ 17, 2024 ସୁଦ୍ଧା। ଠିକ୍ ଅଛି, ଆୟୁଷ୍ମାନ ଭାରତ cards. Then more than 1.6 lakh primary healthcare facilities upgraded to Ayushman Arogya Mandir, erstwhile ABHWC, as of December 13, 2023. More than 17.4 crore patient availed e-Sanjeevani OPD services in Ayushman Arogya Mandir. 10,000 Jan Aushadhi Kendra across the country selling medicine at a 50 to 90 percentage cheaper rates compared to the market rates. ଆଚ୍ଛା, ଏଇଟା ଆପଣମାନେ ଜାଣିଥିବେ ନିଶ୍ଚିତ। ଟାର୍ଗେଟ୍ ରଖାଯାଇଛି କ'ଣ ଏଇଥର ଫାଇନାନ୍ସିଆଲ, ମାନେ ଏଇଥର ବଜେଟ୍ରେ 25,000 ଆଉ ଜନୌଷଧି କେନ୍ଦ୍ର ଖୋଲିବା ପାଇଁ, ହଁ ନା ନାହିଁ? 16% decline in TB incidence between 2015 to 2022. TB patient ଏ ଜାଗାରେ ବହୁତ କମିଛନ୍ତି, 16% ଡିକ୍ଲାଇନ୍ ଦେଖିବାକୁ ମିଳିଛି। ଠିକ୍ ଅଛି। 18% reduction in mortality, ଡେଥରେ ମଧ୍ୟ କମିବା ଦେଖିବାକୁ ମିଳିଛି। 1 crore beneficiaries of Janani Suraksha Yojana in financial year 2022, beneficiaries 1 crore ଅଛନ୍ତି। ଦେନ୍ ଆମେ ଆସିବା ଯଦି ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଯେଉଁଟାକି 2020ରେ, ବହୁତ ବଡ଼ ପ୍ରୋଜେକ୍ଟ ଏଇଟା କହିବାକୁ ଗଲେ। ଷ୍ଟ୍ରକ୍ଚରାଲ ରିଫର୍ମ ଇନ୍ ଏଜୁକେସନ୍, ବହୁତ ଟାଇମ୍ ବି ଲାଗିବ ୟା ପାଇଁ। National Curriculum Framework for Educational Stage, NCFFS, launched on 20th October 2022. Based on this, learning teaching material, Jadui Pitara and textbooks have been launched in 2023. PARAKH, Performance Assessment Review and Analysis of Knowledge for Holistic Development, launched in 2023 for setting norms and implementing activities related to student assessment. ଏ ଜାଗାରେ କେବଳ ଷ୍ଟଡିକୁ ଫୋକସ୍ ନ କରିକି ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟି ମଧ୍ୟ ଏଥିରେ ଇନକ୍ଲୁଡ୍ କରାଯାଇଛି। ଠିକ୍ ଅଛି, ଇଣ୍ଟିଗ୍ରେଟ୍ କରାଯାଇଛି। କାଇଣ୍ଡ ଅଫ୍ ହଲିଷ୍ଟିକ୍ ଡେଭଲପମେଣ୍ଟ ଆକୁ କହିବା ଆମେ। Scheme for 14,500 PM Shri school to emerge as model school for NEP. School ମାନଙ୍କର ଡେଭଲପମେଣ୍ଟ ବହୁତ, ପାଖାପାଖି 1 କ୍ରୋଡ଼ ଏମିତି ଟଙ୍କା ଏ ଜାଗାରେ ୟୁଜ୍ କରାଯିବ ପର୍ ସ୍କୁଲ, ସେଇ ହିସାବରେ। ପିଏମ୍ ଶ୍ରୀ ବିଷୟରେ ଆମେ ଅଲରେଡ଼ି କରେଣ୍ଟ ଆଫେୟାର ଓଡ଼ିଶାରେ ମଧ୍ୟ ପଢ଼ି ସାରିଛେ in details. Nipun Bharat Mission for universal acquisition of fundamental literacy and numeracy by 2026-27. Expansion of digital learning through Swayam Prabha and MOOC. ଏ ଜାଗାରେ MOOC କ'ଣ? Massive open online courses. COVID-19 ସମୟରୁ ହିଁ ଷ୍ଟାର୍ଟ ହେଇଯାଇଥିଲା। 200 channels with more than 13,000 contents produced for telecast in 31 languages. ତାପରେ achievements of Samagra Shiksha from 2018-19 to 2023-24. 3062 school upgraded in elementary, secondary and higher secondary level. 235 new residential school and hostels opened. ତାପରେ 97,364 school strengthened, including additional classroom. 1.2 lakh school covered under ICT and digital initiative. 8,619 school covered under vocational education. 28,447 separate girls toilets constructed. ଏଇ ସବୁ ଏଜୁକେସନ୍ ସେକ୍ଟରରେ ଦେଖିବାକୁ ମିଳିଛି। ତାପରେ ଲାର୍ଜ ସ୍କେଲ୍ ସ୍କିଲିଂ ଯଦି ଦେଖିବା, 1.4 crore candidates trained under PM Kaushal Vikas Yojana since 2015 ରୁ December 13, 2023. Skill India digital platform launch କରିଛି in September 2023, bringing all skill initiative together. 29.9, sorry, 26.9 lakh apprentices engaged under the National Apprenticeship Promotion Scheme as of the September 30, 2023. Craftsman Training Scheme for 1.1 crore person at ITIs in 2014 to 2022. ଏବେ ଯଦି ଦେଖିବା ଆଗକୁ ତ ଆହୁରି ଇଣ୍ଟିଗ୍ରେଟ୍ ହେଇସାରିଥିବେ। Entrepreneurship training for 2 lakh beneficiaries between April 2018 to March 2023. PM Vishwakarma scheme, ଯେଉଁଟାକି ସେପ୍ଟେମ୍ବର ମାସରେ, I think, Yes, ହଁ, ସେପ୍ଟେମ୍ବର 2023 ବିଶ୍ୱକର୍ମା ପୂଜା ବେଳକୁ ହିଁ ପ୍ରଧାନମନ୍ତ୍ରୀ ଇନାଗୁରେଟ୍ କରିଥିଲେ, ହଁ ନା ନାହିଁ? କ୍ୱେଶ୍ଚିନ୍ ବାର ବାର ଆମକୁ 2023ରେ ଦେଖିବାକୁ ମିଳିଛି। କେଉଁମାନଙ୍କ ପାଇଁ ଇଏ? ମୋଷ୍ଟଲି ଆର୍ଟିସିଆନ୍ ଆଉ କ୍ରାଫ୍ଟସମ୍ୟାନ୍ ମାନଙ୍କ ପାଇଁ। ତାପରେ 1,14,902 DPIIT recognized startups across 763 district of the country recognize ମିଳିଛି, ଠିକ୍ ଅଛି। 44 ପଏଣ୍ଟ, ଆଚ୍ଛା, ଏଇଟା ଏଣ୍ଟରପ୍ରିନରସିପ୍ର କୁହାଯାଉଛି। 44.5 crore loans worth 26.1 lakh crore were sanctioned under the Mudra Yojana. PM Swanidhi, 82.3 lakh loan were sanctioned to over 58 street vendors with a total value exceeding 10,922.4 crore as per the January 11, 2024. Day NRLM, ତାପରେ ଅଣ୍ଡର ଷ୍ଟାଣ୍ଡ ଅପ୍ ଇଣ୍ଡିଆ, ଏଇସବୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ବେସିକ୍ ଆମ୍ୟୁନିଟିଜ୍ରେ ଯଦି ଦେଖିବା, 11 crore toilets and 2.3 lakh community toilets complexes were constructed under Swachh Bharat Mission Gramin. ତାପରେ 10.8 crore households provided tap water connection under Jal Jeevan Mission. Under PM Awas Urban and PM Awas Gramin, 79 lakh and 2.5 crore houses were constructed for the poor in the last 9 years. ଏ ଜାଗାରେ କୁହାଯାଇଛି 2014 ପରେ କ'ଣ କ'ଣ ସବୁ ଦେଖିବାକୁ ମିଳିଛି ଗ୍ରୋଥ୍। ସୋସିଆଲ ସିକ୍ୟୁରିଟି ଯଦି ଦେଖିବା, 81.4 crore account open under PM Jan Dhan Yojana, 18.5 crore and 41.0 crore enrollment under PM Jeevan Jyoti Yojana, PM Suraksha Bima Yojana respectively. Atal Pension Yojana, ଏଇସବୁ ଯେଉଁ ଯୋଜନା ସବୁ ଆସିଛି, ଏଇସବୁ ବିଷୟରେ ଆପଣଙ୍କୁ ଟିକେ ଟିକେ ଦେଖିବାକୁ ପଡ଼ିବ, ଠିକ୍ ଅଛି? କ୍ଲିୟର? ତ ଏବେ ଆମେ ଡାଇରେକ୍ଟ ଦେଖିବା କ'ଣ, ଟେବୁଲ୍ ଗୁଡ଼ିକ ଦେଖିବା। ଏମିତି ଯଦି ପଢ଼ିବା ତ ଇଏ ଘଣ୍ଟେ 2 ଘଣ୍ଟା ପାଖାପାଖି ଲାଗିଯିବ। ଆମେ ବର୍ତ୍ତମାନ ଡାଇରେକ୍ଟ ଟେବୁଲ୍ ଦେଖିବା, ଠିକ୍ ଅଛି? ତ ଆମେ ଚାପ୍ଟର 2ରୁ ଦେଖିବା ଯଦି ଟେବୁଲ୍। 22, ଆଚ୍ଛା, ଏଇଟା ଫିମେଲ୍ ଲେବର, ଯେଉଁଟାକି ଟିକେ ସମୟ ପୂର୍ବରୁ କହୁଥିଲି, ପାର୍ଟିସିପେସନ୍ ଅଧିକ ବଢ଼ିଛି। Female labour force participation rate ଯଦି ରୁରାଲ୍ ଆଉ ଅର୍ବାନ୍ ଦୁଇଟା ଯାକ ଆମେ ମିଶେଇକି ଦେଖିବା, ତ ଲାଷ୍ଟ 2017-18ରୁ ଯଦି ଦେଖିବା, 23.3 ପରସେଣ୍ଟେଜ୍ ଥିଲେ। ବର୍ତ୍ତମାନ ଯଦି ଆମେ ଦେଖିବା, 37 ପରସେଣ୍ଟେଜ୍ ଦେଖିବାକୁ ମିଳୁଛି 2022-23ରେ। 2023-24ରେ ଦେଖିବାକୁ ଗଲେ ତ ଆହୁରି ବଢ଼ିଯାଇଥିବ, ହଁ ନା ନାହିଁ? ଠିକ୍ ଅଛି। ତ ଇଏ ହେଲା ଟେବୁଲ୍, ମନେ ରଖିଥିବେ, 37% ଗ୍ରୋଥ୍ ଦେଖିବାକୁ ମିଳିଛି। ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଠିକ୍ ଅଛି? କ୍ଲିୟର? ଏବେ ଆମେ ଦେଖିବା ନେକ୍ସଟ ଟେବୁଲ୍। ଆକ୍ଚୁଆଲି ସବୁ ମୁଁ ଆଇଡେଣ୍ଟିଫାଏ କରିକି ରଖିଦେଇଛି, ଯେଉଁଟାକି ଆପଣଙ୍କୁ ଶୀଘ୍ର ମୁଁ ଶୋ କରିପାରିବି, ନହେଲେ ଏମିତି ମୁଁ ଡ୍ରାଗ୍ କରୁଥିବି ବସିକି ଗୋଟେ ପରେ ଗୋଟେ।
କୁଆଡ଼େ ଗଲା, କୁଆଡ଼େ ଗଲା? ଏସବୁ ଆକ୍ଚୁଆଲି ପିପିଟି କରିକି ଆଣିଥିଲେ ବେଟର୍ ହେଇଥାନ୍ତା, ବଟ୍ ଟାଇମ୍ ଟେକିଂ ବହୁତ ଥିଲା ଆଉ କେଉଁମାନେ ଇଣ୍ଟରେଷ୍ଟ ଦେବେ ନ ଦେବେ, ସେଥିପାଇଁ ମୁଁ ପିପିଟି କରିନି। ଆଚ୍ଛା, ଏଇଟା ଯେଉଁଟାକି ଯଦି ଓଭରଅଲ୍ ଆମେ ଦେଖିବା, ଆନୁଆଲ୍ ଲେବର ମାର୍କେଟ ଇଣ୍ଡିକେଟର୍ସ ଯଦି ଦେଖିବା, ଏ ଜାଗାରେ ରୁରାଲ୍ କ୍ଷେତ୍ରରେ, ଅର୍ବାନ୍ କ୍ଷେତ୍ରରେ, ରୁରାଲ୍ ପ୍ଲସ୍ ଅର୍ବାନ୍ କ୍ଷେତ୍ରରେ ମେନସନ୍ କରାଯାଇଛି। ଯଦି ମେଲ୍ରେ ଦେଖିବା, ଏ ଜାଗାରେ LFPR, labour force participation rate ଯଦି ଆମେ ଦେଖିବା, 76.4 ପରସେଣ୍ଟେଜ ଥିଲା ରୁରାଲ୍ 17-18ରେ। ଯଦି 2022-23ରେ ଦେଖିବା, ସେଟା ବଢ଼ିଛି, 80.2 ହେଇଛି। ଯଦି ଏ ଜାଗାରେ ଆମେ ଫିମେଲ୍ ଦେଖିବା, 24.6 ଥିଲା, ବର୍ତ୍ତମାନ ହେଇଛି 41.5 ହେଇଛି। ସିମିଲାରଲି ଆପଣଙ୍କୁ ଏସବୁ ଟିକେ ଦେଖିକି ଯିବାକୁ ପଡ଼ିବ। ଠିକ୍ ଅଛି। ତେବେ ଆମେ ଯଦି ଦେଖିବା, ଟିକେ ବ୍ୟାକ୍ ପଳେଇବା। ଆଉ ଏଇଠି ଗୋଟେ ଟେବୁଲ୍ ଥିଲା, ୟେସ୍, ଏଇଟା ତ ଆମେ କମ୍ପ୍ଲିଟ୍ କଲେ, ଏଇଟା ବି କମ୍ପ୍ଲିଟ୍ କରିଛେ। ଗୋଟେ ସେକେଣ୍ଡ, ଟିକେ ବେଟର ଇଏ ପାଇଁ। ଗ୍ଲୋବାଲ ଫୁଡ୍ ପ୍ରାଇସ୍ ଇନଫ୍ଲେସନ୍, ଏ ଜାଗାରେ ଇନଫ୍ଲେସନ୍ ରେଟ୍ କଥା ପଡ଼ିଛି ସବୁ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର। ଠିକ୍ ଅଛି। ୟୁକେର 14.1, 14.4, 10.6, ଫ୍ରାନ୍ସର 11.9 ଅଛି। ଏଇଟା ଯେଉଁଟା ବ୍ଲୁ କଲର୍ଟା ଆପଣ ଦେଖୁଛନ୍ତି, ଏଇଟା ଫାଇନାନ୍ସିଆଲ ଇୟର 23ରେ, ଆଉ ଫାଇନାନ୍ସିଆଲ ଇୟର 24 ଏପ୍ରିଲରୁ ନଭେମ୍ବର କଥା କୁହାଯାଉଛି। ଯଦି ଦେଖିବା ଆମେ ଇନଫ୍ଲେସନ୍ ରେଟ୍, ତାହେଲେ ଦେଖନ୍ତୁ ଏ ଜାଗାରେ ଜର୍ମାନୀର 16.3 ସବୁଠୁ ହାଏଷ୍ଟ ଦେଖିବାକୁ କହିବାକୁ ଗଲେ। ତାପରେ ୟୁକେ ପାଖାପାଖି ଆସିଯାଉଛି। ମାନେ ଯଦି ଆମେ 23 କଥା କହିବା, ଯଦି 24 ବର୍ତ୍ତମାନର ସ୍ଥିତି ଦେଖିବା, ତାହେଲେ ୟୁକେର ହାଏଷ୍ଟ ଅଛି ସବୁଠୁ, ଦେନ୍ ଫ୍ରାନ୍ସ ବି ଅଛି, ଦେନ୍ ଜର୍ମାନୀର ବି ଅଛି, ଆଫ୍ରିକାର ବି ଅଛି, କମିଛି କହିଲେ ଜାପାନର ଟିକେ କମିଛି। ଇଣ୍ଡିଆର 6.8 ଅଛି, ଯେଉଁଟାକି ଭଲ କହିବା, ଭଲ ତ କହିବାନି, 4 ଆଡ଼କୁ ଆସିବାଟା ବେଟର୍ ସବୁଠୁ। ତାପରେ ୟୁଏସ୍ର ସବୁଠୁ କମ୍ ଅଛି, 3.7 ଅଛି। ଠିକ୍ ଅଛି। ଯଦି ଆମେ ନେକ୍ସଟ ଦେଖିବା କ'ଣ ଟେବୁଲ୍ ଇଏ ଅଛି, ମାକ୍ରୋ ଭଲନେବିଲିଟି ଇଣ୍ଡେକ୍ସ ଆଣ୍ଡ ରିଟେଲ ଇନଫ୍ଲେସନ୍ର ଏ ଜାଗାରେ ଇଣ୍ଡେକ୍ସ ମେନସନ୍ କରାଯାଇଛି ଟେବୁଲ୍। ଦେନ୍ ଆଉ ଟେବୁଲ୍ କ'ଣ ରହିଲା? Bank credit to the infrastructure sector. ଏ ଜାଗାରେ ଯଦି ଦେଖିବା, କ୍ରେଡିଟ୍ ଦେବା ମାନେ ଉଧାର ଦେବାରେ ବ୍ୟାଙ୍କ ବର୍ତ୍ତମାନ ଆଗକୁ ଅଛି, ମାନେ ବହୁତ ଅଧିକ ଦେଉଛି। କହିବାକୁ ଗଲେ ଏଇ ଜାଗାରେ ଯଦି ଲାଇନ୍ ଆମେ ଚେକ୍ କରିବା, ନିୟର 12 ଏ ଜାଗାରେ କୁହାଯାଇଛି ନା, ଲାଖ କ୍ରୋରରେ ମେନସନ୍ କରାଯାଇଛି, ମାନେ 12 ଲାଖ କ୍ରୋର ଗୋଟେ ଫାଇନାନ୍ସିଆଲ ଇୟରରେ ବ୍ୟାଙ୍କ ମାନେ ଲୋନ୍ ଦେଉଛନ୍ତି ଇନଫ୍ରାଷ୍ଟ୍ରକ୍ଚର ପାଇଁ। କହିବାକୁ ଗଲେ ଏଇଟା ଗୋଟେ ଭଲ କଥା। ଇନଫ୍ରାଷ୍ଟ୍ରକ୍ଚରକୁ ଯଦି ଲୋନ୍ ଦିଆହେବ, ତାହେଲେ ଗୋଟେ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ହେବ, ସେ ଜାଗାରେ ଯଦି ଲୋକଙ୍କୁ ଜବ୍ ମିଳିଲା ଆହୁରି ଭଲ କଥା। ଯଦି ଜବ୍ ମିଳିଲା, ଲୋକମାନଙ୍କ ପାଖକୁ ପଇସା ଆସିବ। ସେ ପଇସା ଯଦି ଆସିବ, ଲୋକମାନେ ଖର୍ଚ୍ଚ ବି ତ କରିବେ ନା। ଯଦି ଖର୍ଚ୍ଚ କଲେ, ତାହେଲେ ପ୍ରପର ସର୍କୁଲେସନ୍ ଅଫ୍ ମନି ଆମକୁ ଦେଖିବାକୁ ମିଳିବ। ଅଲ୍ଟିମେଟଲି ଆମର ଜିଡିପି ଗ୍ରୋଥ୍ ମଧ୍ୟ ହେବ, ଅଲ୍ଟିମେଟଲି ଆମର ଇକୋନୋମି ଗ୍ରୋଥ୍ ମଧ୍ୟ ଦେଖିବାକୁ ମିଳିବ। ଠିକ୍ ଅଛି। Key ratio of public sector bank figure in percentage. ଏ ଜାଗାରେ ନେଟ୍ ଇଣ୍ଟରେଷ୍ଟ ମାର୍ଜିନ୍ ମେନସନ୍ କରାଯାଇଛି 2013-14ର, ତା ସହିତ 2022-23ର କମ୍ପାରିଜନ୍ କରାଯାଇଛି। ଏ ଜାଗାରେ ରେସିଓ ମେନସନ୍ କରାଯାଇଛି। ଠିକ୍ ଅଛି। ଇଏ କ'ଣ ଦେଲା? Declining gross non performing asset of SCBs. ଆଚ୍ଛା, ନନ୍ ପରଫର୍ମିଂ ଆସେଟ୍ ଯେଉଁଟାକି ବହୁତ ବଡ଼ ପ୍ରୋବ୍ଲେମ୍ ବ୍ୟାଙ୍କମାନଙ୍କ ପାଇଁ। ମନେକର ଜଣେ ଲୋନ୍ ନେଇଗଲା ଆଉ ଫେରିଲାନି, ଯେମିତି ଯାହା କଲେ ବି ସେ ପଇସାଟା ଆଉ ରିଟର୍ନ ଆସିଲାନି ବ୍ୟାଙ୍କ ପାଖକୁ, ତାହେଲେ ସେଇଟା କ'ଣ ହେଇଯିବ? ନନ୍ ପରଫର୍ମିଂ ଆସେଟ୍ରେ ଆସିଯିବ। ତ ଆମେ ଯଦି ଦେଖିବା, ସବୁଠୁ ହାଇଏଷ୍ଟ ନନ୍ ପରଫର୍ମିଂ ଆସେଟ୍ ଯେଉଁଟାକି ବ୍ୟାଙ୍କର ଫାଇନାନ୍ସିଆଲ ଇୟର 18ରେ 11.2 ଥିଲା ପରସେଣ୍ଟେଜ ଯଦି ଦେଖିବା ଗ୍ରସ୍ ଆଡ଼ଭାନ୍ସେସ୍ର। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ସେପ୍ଟେମ୍ବର 23ରେ 3.2 ଅଛି। ଫାଇନାନ୍ସିଆଲ ଇୟର 2011ରେ ମଧ୍ୟ ଠିକ୍ ହିଁ ଥିଲା, 2.2 ଥିଲା, ବଟ୍ ଧୀରେ ଧୀରେ ଗ୍ରୋ ହେବାକୁ ଲାଗିଥିଲା। ଦେଖନ୍ତୁ, ଏ ଜାଗାରେ ଫାଇନାନ୍ସିଆଲ ଇୟର 18 ପରେ ଧୀରେ ଧୀରେ ଏଠୁ କମିବାରେ ଲାଗିଛି। ତ ବର୍ତ୍ତମାନ ଅଛି 3.2, which is good enough କହିପାରିବା ଯଦି କମ୍ପେୟାର କରିବା ପୂର୍ବ ସହିତ ଆମେ। ଠିକ୍ ଅଛି। ତାପରେ ଏଠି ଆଉ ଗୋଟେ ଜିନିଷ ଦେଖିବାର ଥିଲା ମୋତେ, per capita income, reduction in logistic. ଇଏ ତ ଆପଣଙ୍କର ଟ୍ରାନ୍ସପୋର୍ଟ ଉପରେ ସବୁ କିଛି ବେସ୍ କରିବ। ଠିକ୍ ଅଛି। ଆପଣଙ୍କ ଯେତେ ରୋଡ଼ ଭଲ ରହିବ, ଯେତେ କନେକ୍ଟିଭିଟି ଛୋଟ କରାଯିବ, ସେଇ ହିସାବରେ ଆପଣଙ୍କର କଷ୍ଟ କମ୍ ପଡ଼ିବ। ଗୋଟେ ପ୍ରଡ଼କ୍ଟ, ମନେକର ଗୋଟେ ପ୍ରଡ଼କ୍ଟ ଅଛି ଯାହାର ଦାମ ଅଛି 25 ଟଙ୍କା, ଯଦି ସେ ଗୋଟେ ରୋଡ଼ ଦେଇକି ଜମ୍ମୁରୁ କନ୍ୟାକୁମାରୀ ଆସୁଛି, ତାକୁ ପଡ଼ିଲା ମନେକର ଧରିନିଅ 800 କିଲୋମିଟର। ତ ସେଇ ହିସାବରେ ଏଥିରେ ଲାଗିବ ନା ନାହିଁ ଟ୍ରାନ୍ସପୋର୍ଟେସନ୍ ଚାର୍ଜ? ସେଇ ହିସାବରେ ଯଦି ଜମ୍ମୁ କାଶ୍ମୀରରୁ କନ୍ୟାକୁମାରୀ ତାକୁ ଡାଇରେକ୍ଟ ଷ୍ଟ୍ରେଟ୍ ୱେରେ ଆସିଲା, ଭଲ ରୋଡ଼ରେ ଆସିଲା ଆଉ ତାକୁ ପଡ଼ିଲା 500 କିଲୋମିଟର, ତ ୟାର ଯେଉଁ ଟ୍ରାନ୍ସପୋର୍ଟେସନ୍ କଷ୍ଟ ଅଛି ସେଇଟା କମିବ, ହଁ ନା ନାହିଁ? ତ ଇଏ ହେଉଛି ସେ ଲଜିଷ୍ଟିକ୍ ରିଲେଟେଡ୍। ତାପରେ monthly fresh rupee loans WALR by schedule commercial bank। ଏଇଟା ଏତେ ଇମ୍ପୋର୍ଟାଣ୍ଟ ଆସିବନି। ମୋତେ ଆଉ ଗୋଟେ ଜିନିଷ ଶୋ କରିବାର ଥିଲା ଆପଣଙ୍କୁ ଟ୍ରେଣ୍ଡସ୍। ତାପରେ rising investment by private non financial companies, ଏଇଟା ବି ଭଲ। Capital expenditure by the public sector, ଏଇଟା ତ ଆହୁରି ବହୁତ ବଢ଼ିଆ। କ୍ୟାପିଟାଲ ଏକ୍ସପେଣ୍ଡିଚର କେତେ ଥିଲା ଷ୍ଟାର୍ଟିଂରୁ? 5.6% ଲାଖ କ୍ରୋରରେ ଥିଲା, ମାନେ 5.6% କହୁଛି, ସରି, 5.6 ଲାଖ କ୍ରୋର ଥିଲା। ତାପରେ ବର୍ତ୍ତମାନ ଧୀରେ ଧୀରେ ସେ ବଢ଼ିକି କେତେ ହେଉଛି? 18.6, 18.6 capital expenditure। Capital expenditure ମୋର ମନେ ପାଇଲା, ମାନେ ଯେତିକି ବି ଫାଇନାନ୍ସିଆଲ ଟର୍ମସ୍ ଅଛି, ତାକୁ ନେଇକି ଗୋଟେ ମୁଁ ଭିଡ଼ିଓ କରିଛି। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଡେଫିସିଟ୍ କାହାକୁ କୁହାଯାଏ, ଫାଇନାନ୍ସିଆଲ ଡେଫିସିଟ୍ କାହାକୁ କୁହାଯାଏ, ଏଟସେଟ୍ରା, କ୍ୟାପିଟାଲ ଏକ୍ସପେଣ୍ଡିଚର କାହାକୁ କୁହାଯାଏ, ରେଭିନ୍ୟୁ ଏକ୍ସପେଣ୍ଡିଚର କାହାକୁ କୁହାଯାଏ, ଏଟସେଟ୍ରା। Trend investment rate. ଆଚ୍ଛା, per capita real gross national income ଯଦି ଆମେ ଦେଖିବା ବର୍ତ୍ତମାନ, per capita real gross national income ଯଦି ଦେଖିବା, ସେ ପ୍ରଥମେ ବହୁତ କମ୍ ଥିଲା, ଧୀରେ ଧୀରେ ଗ୍ରାଜୁଆଲି ବଢ଼ିଛି। ମଝିରେ ଏଇଟା 2021 କଥା କୁହାଯାଉଛି, ଯେତେବେଳେ କୋଭିଡ଼ ଥିଲା, ସେତେବେଳେ ପୁଣି ଡାଉନ୍ ହେଇଯାଇଥିଲା। ପୁଣି ସେ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି, which is a good sign, which is a good sign। ଠିକ୍ ଅଛି। ଏମ୍ପ୍ଲୟମେଣ୍ଟର ଯଦି ଦେଖିବା ଏ ଜାଗାରେ growth in non food bank, ମୁଁ ଆକ୍ଚୁଆଲି ସେ ପାଉନି, ତ ପାଇଲି। ଏମ୍ପ୍ଲୟମେଣ୍ଟ ରେଟ୍ ଆମର ଯେଉଁଟାକି କୁହାଯାଉଛି, ଦେଖନ୍ତୁ ଏ ଜାଗାରେ ଡିକ୍ଲାଇନ୍ ହେଇଛି। କେତେ ଡିକ୍ଲାଇନ୍ ହେଇଛି ନା 6% ଥିଲା 2017-18ରେ, ଆଉ ବର୍ତ୍ତମାନ ଯଦି ଦେଖିବ 2022-23 ଫାଇନାନ୍ସିଆଲ ଇୟରରେ, ତାହେଲେ 3.2 ପରସେଣ୍ଟେଜକୁ ଆସିଛି। ଠିକ୍ ଅଛି। ଏଇଟା ରିପୋର୍ଟ କହୁଛି ଯେ 6% ଥିଲା 17-18ରେ, 3.2% ହେଇଯାଇଛି 2022-23 ଫାଇନାନ୍ସିଆଲ ଇୟରରେ। ଏଇଟା ମୁଁ ଆପଣଙ୍କୁ ଟିକେ ଶୋ କରିବାର ଥିଲା, ସେଥିପାଇଁ ଥମ୍ବନେଲରେ ଦେଇଥିଲି ଯେ ଏମ୍ପ୍ଲୟମେଣ୍ଟ ଅନଏମ୍ପ୍ଲୟମେଣ୍ଟ କମିଛି କି ବଢ଼ିଛି, ଏଇଟା ଆପଣ ଡିସାଇଡ଼୍ କରିବେ। ଠିକ୍ ଅଛି। ଏବେ ଆମେ ଡାଇରେକ୍ଟ ଯିବା, ଲାଷ୍ଟ ଆଡ଼କୁ ଟିକେ ପଳେଇବା। ମଝିରେ ଯାହା ବି ଅଛି ଆପଣ ଆରାମସେ ପଢ଼ିକି ବୁଝି ବି ପାରିବେ। ଇଏ ରହିଲା climate action, India's climate action towards building resilience। Resilience ୱାର୍ଡ଼ଟା ବାର ବାର ଆସୁଛି, ମାନେ ଆଉ ଥରେ ମୁଁ କହିବା ପାଇଁ ଚାହୁଁଛି, ଓଭରକମ୍ କରିବା, ବେଟର୍ ୱେରେ ଓଭରକମ୍ କରିବା। ଯେକୌଣସି ବି ପରିସ୍ଥିତିରେ ଜଣେ ଫସିକି ଅଛି, ପୁଣି ଓଭରକମ୍ କରିବା, ତାକୁ ଆମେ ରେଜିଲିଏନ୍ସ କହିବା, ରେଜିଲିଏନ୍ସ ଗ୍ରୋଥ୍ ବୋଲି କହିବା। ଠିକ୍ ଅଛି। ତ ଇଣ୍ଡିଆ କ୍ଲାଇମେଟ୍ ଆକ୍ସନ୍ ରିଲେଟେଡ୍ କ'ଣ କ'ଣ ସବୁ କାମ କରୁଛି କ୍ଲାଇମେଟ୍ ରିଲେଟେଡ୍, ସେସବୁ ମେନସନ୍ କରାଯାଇଛି। ଆମେ ଯଦି ଲାଷ୍ଟକୁ ଦେଖିବା, ending, what made the Indian economy resilient, ଏସବୁ ମେନସନ୍ କରାଯାଇଛି, ଇନ୍ ଡିଟେଲ୍ ସବୁ ମେନସନ୍ କରାଯାଇଛି। ଯେଉଁଟାକି ଟେବୁଲାର ଫର୍ମରେ ମୁଁ ଆପଣଙ୍କୁ କହିଲି, ସେ ସବୁକୁ ସେ ଆର୍ଟିକଲରେ ମେନସନ୍ କରିଛି। ଠିକ୍ ଅଛି। ଯଦି ବି କେଉଁ ୱାର୍ଡ଼ କିମ୍ବା କୌଣସି ସେଣ୍ଟେନ୍ସ କେଉଁଠି ଏ ଜାଗାରେ କ'ଣ ବୁଝିପାରିଲେନି ପର୍ଟିକୁଲାର, ଦେନ୍ କମେଣ୍ଟ ବକ୍ସରେ ପର୍ଟିକୁଲାର ସେଇଟା ଜଣେଇବେ, ମୁଁ ନିଶ୍ଚିତ ଆପଣଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। ଇଏ ଆସିଗଲା, ଆଉଟଲୁକ୍ ଆସିଗଲା। ହଁ, the Indian economy a review। ଯଦି ଏଣ୍ଡିଂ ଆମେ ଦେଖିବା, ଆମକୁ ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ କହିଥିଲି ଯେ in the next 3 year India is expected to become the third largest economy in the world with GDP of USD 5 trillion, 5 trillion achieve କରିବ। ଠିକ୍ ଅଛି। କୁହାଯାଉଛି 2030 ବେଳକୁ ଇଣ୍ଡିଆ 7 ଟ୍ରିଲିୟନ୍ ଆଚିଭ୍ କରିବାର ଚାନ୍ସ ଅଛି। ଆଉ ଡେଭଲପ୍ କଣ୍ଟ୍ରି ହେବା ପାଇଁ 2047, ଆପଣମାନେ ସବୁ ଜାଗାରେ ଶୁଣିବାକୁ ପାଉଥିବେ, 2047କୁ ଟାର୍ଗେଟ୍ କରାଯାଉଛି। କ'ଣ ପାଇଁ ନା ଇଣ୍ଡିଆକୁ 100 ବର୍ଷ କମ୍ପ୍ଲିଟ୍ ହେବ। ସିମିଲାରଲି ଆମ ଓଡ଼ିଶା ମଧ୍ୟ 2036କୁ ଟାର୍ଗେଟ୍ କରୁଛି। କ'ଣ ପାଇଁ ନା ଓଡ଼ିଶାକୁ 100 ବର୍ଷ ହେବ। ଠିକ୍ ଅଛି, କ୍ଲିୟର। ଏତିକି ହିଁ ସବୁ ମେନସନ୍ କରାଯାଇଛି। ତ କେମିତି ଲାଗିଲା? ଆକ୍ଚୁଆଲି ଭିଡ଼ିଓ କରିବାର ରିଜନ୍ ଅଛି ଯେ କେମିତି ଆପଣ ଆକୁ ପଢ଼ିବେ, କେମିତି କେତିକି ପଢ଼ିବାର ଅଛି, କ'ଣ ପଢ଼ିବାର ଅଛି, କାହା ଉପରେ ହାଇଲାଇଟ୍ କରିବାର ଅଛି, ସେସବୁ ଆପଣଙ୍କୁ ମୁଁ ଜଣାଇବାର ଥିଲା। ଆକ୍ଚୁଆଲି ଆକୁ ମୁଁ ଯଦି ପିପିଟିରେ ନେଇକି ଆସିଥାନ୍ତି, ମାନେ ସବୁ ଗୋଟେ ଗୋଟେ କ୍ରପ୍ କରିକି, ମାନେ ଏମିତି ଯେତିକି ଦରକାର ସେତିକି, ତାହେଲେ ମୋତେ ବି ଟାଇମ୍ ଟେକିଂ ହେଇଥାନ୍ତା। ବଟ୍ ଏମିତି କେହି ବି କହିନାହାନ୍ତି ଯେ ୟା ପାଇଁ ଭିଡ଼ିଓ ନେଇକି ଆସିବା ପାଇଁ, ତ ସେଥିପାଇଁ ମୁଁ ଓଭରଅଲ୍ ଗୋଟେ ଆଇଡ଼ିଆ ଦେବା ପାଇଁ ଭିଡ଼ିଓଟି କଲି। ଭିଡ଼ିଓଟି ଏକ୍ଜାମ୍ ପର୍ସପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ।
ତ ଆପଣଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଆକୁ ଅପଲୋଡ଼ କରିଦେବି, ଆପଣ ସେଥିରୁ ଡାଉନଲୋଡ଼ କରିନେବେ। ଠିକ୍ ଅଛି। Thank you for watching and best of luck to all.